ମୁଁ ଆଜି ଧରି ପଳେଇ ଆଇଛି ଏତେ ଗୁପଚୁପ, ଖାଇବି ଏକା। ଯେ ଖାଇବ ଯଦି ଆସ ଜଲ୍ଦି। ପୁରା ଗୁପଚୁପରେ ମେନ୍ ଜିନିଷ କ'ଣ ଜାଣିଛ? ସେଇଟା ହେଉଛି ଖଟା ପାଣି। ଖଟା ପାଣିଟା ହେଉଛି ମେନ୍ ଜିନିଷ। ଖଟା ପାଣି ଯଦି ରେଡ଼ି ହେଇଥିବ ନା, ତାପରେ ଗୁପଚୁପଟା ନା ଖାଇବା ଟେଷ୍ଟ ଅଲଗା।
ମୋ ଗୁପଚୁପ୍ ଆରମ୍ଭ ହେଇଗଲାନି।
ଆଜି ଧରି ପଳେଇ ଆଇଛି ଏତେ ଗୁପଚୁପ, ଖାଇବି ଏକା। ଯେ ଖାଇବ ଯଦି ଆସ ଜଲ୍ଦି। ପୁରା ଟୋଟାଲ ମୁଁ ଉଠେଇ ଦେଇ ପଳେଇ ଆଇଛି, ଖାଇବି ପୁରା। ଆଜି ଗୋଟେ ବି ଛାଡ଼ିବିନି। ଦେଖ ଏପଟେ, ମୁଁ ଟୋଟାଲ ଛାଡ଼ିବିନି ଆଜି। ଗୁପଚୁପ ଖାଇବ ଯଦି ଟିକେ ଆସ ଭାଇରେ। କି ମଜା ଲାଗୁଛି ଗୁପଚୁପ ଆଜି। ଆଜି ଶୀତ ଦିନ ତ, ଆଜି କିବାର ସୋମବାର। ସୋମବାରକୁ ମୁଁ ନିରାମିଷ ଖାଏ। ଆଜି ଗୁପଚୁପ ଧରି ପଳେଇ ଆଇଛି। ଯେ ଖାଇବ ଯଦି ଆସ। ଆଉ ମୁଁ ଟେକି ପାରୁନି। ଖାଇ ଦେଖ, ଏତେ ଗୁପଚୁପ ଦେଖୁଛ କି? ଆସ, ଆଉ ଲେଟ୍ କରିବିନି, ଟୋଟାଲ ଲେଟ୍ ନାହିଁ। ହଁ, ସୋ ଜୟ ଜଗନ୍ନାଥ, ନମସ୍କାର। ମୁଁ ଆୟୁର୍ବାସ୍ତ। ତ ଆଉ ଗୋଟେ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖୁଥିବେ ମୋ ପଛପଟେ କେମିତି ଗୁପଚୁପ ଧରିଛି। କୋଉଠୁ ଆଇଲି ସେ କଥା ପଚାରିବେନି। ତ ଟୋଟାଲ ମୁଁ ଆଜି ଗୁପଚୁପ ଖାଇବି। ଦେଖନ୍ତୁ, ପୁରା ଧରିକି ପଳେଇ ଆଇଛି। ଯାହାର ମୁଁ ଗୁପଚୁପ ଚୋରିକି ଆଣିଛି ଭାଇ, ସେ ମୋତେ ଗୋଡ଼ଉଛି ବା ଖୋଜୁଛି। ମୁଁ ଧରିକି ପଳେଇ ଆଇଛି ଗୋଟେ ଜାଗାକୁ, ଛାଡ଼ିବିନି ଟୋଟାଲ। ଆଜି ଖାଇବି, ଟୋଟାଲ ଭିଡ଼ିଓ କରିକି ଛାଡ଼ିବି, ଆପଣ ଦେଖିବେ। ସୋମବାରର ଆଜି ହେଉଛି 2023ର ଆଉ 4 ଦିନ 5 ଦିନ ରହିଲା, ସରିଯିବ। ତ ସେଥିପାଇଁ ମୁଁ ଗୋଟେ ଗୁପଚୁପ ଖିଆ କରିବି, ଛାଡ଼ିବିନି ଟୋଟାଲ, ସବୁ ଖାଇଦେବି। କିଏ ଖାଇବି ଯଦି ଆସ। ପୁରା ରେଡ଼ି ହେଇଛି ଏଠି କରିବେ। ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଖାଇବ କିଏ ଆସ। ଗୁପଚୁପ ଖାଇବାର ଗୋଟେ ନିଆରା ମଜା ଦେଖିଦେବେ। ପୁରା ଏଇଭଳିଆ କରିବେ। ତାପରେ ଭଲ ଅଛି। ମୋତେ ସେ ଲୋକ ଖୋଜୁଥିବ। ତା ସବୁ ତ ଧରି ପଳେଇ ମୁଁ ସେ ସବୁ ତକ ଧରି ପଳେଇ ଆଇଛି। ଯେଉଁମାନେ ଗୁପଚୁପକୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରିବେ। ଗୁପଚୁପରେ ମେନ୍ ଜିନିଷ କ'ଣ ଜାଣିଛ? ସେଇଟା ହେଉଛି ଖଟା ପାଣି। ଖଟା ପାଣିଟା ହେଉଛି ମେନ୍ ଜିନିଷ। ଖଟା ପାଣି ଯଦି ରେଡ଼ି ହେଇଥିବ ନା, ତାପରେ ଗୁପଚୁପଟା ନା ଖାଇବା ଟେଷ୍ଟ ଅଲଗା। ମୁଁ ଯେବେ ବି ଭିତରୁ ବାହାରକୁ ଯାଏ, ଗୁପଚୁପ୍ ଖାଏ, ନିଜେ ମୁଁ ଗୁପଚୁପ୍ ଖାଏ। 50-60ଟା ଖାଏ ଗୁପଚୁପ୍। ଖଟା ପାଣିଟା ଭଲ ଥିଲେ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଛାଡ଼ିବା ଲୋକ ନୁହଁ ନା। ଆଜି ମାଗଣା କଲା ବୋଲି ନାଦି ଦେଉଛି ଆଜି, ଟୋଟାଲ ଛାଡ଼ିବିନି। ତ ଆପଣମାନେ ଭାବୁଥିବେ ଏତେ ଗୁଡ଼ିଏ ଗୁପଚୁପ୍ କେଉଁଠୁ ଆଣିଲି। ତ ସେମିତି କିଛି ନାହିଁ। ତ ଏଇ ଭିତରେ କ୍ୟାମ୍ପ ଭିତରେ ଚାଲିଥିଲା ଗୋଟେ ଫଙ୍କସନ୍ ଚାଲିଥିଲା। ସେ ଗୁପଚୁପ୍ ବାଲା ଧରିକି ଆସିଥିଲା, ତାର ବହୁତ ବଳି ଯାଇଥିଲା। ତ ସେଥିପାଇଁ ମୁଁ ଗୁପଚୁପ୍ ଆଣିକି ଆମେ ଟୋଟାଲ ଧରି ପଳେଇ ଆସିଲୁ। ଆଉ ସେଥିପାଇଁ ମୁଁ ଧରିକି ଆଣିକି ଖାଉଥିଲି, ତ ଆପଣଙ୍କୁ ଦେଖେଇଲି। ସେମିତି କିଛି ନାହିଁ। ତ ଯାହାର ବଳି ଯାଇଥିଲା, ତ ସିଏ ଆଉ କ'ଣ ରିଟର୍ଣ୍ଣ ହେବ କି? ତ ନିଶ୍ଚିତ ଭାବରେ ମୁଁ ଧରିକି ଆସିଲୁ। ଆମେ ସମସ୍ତେ ଆମ ଯେତେ ଗ୍ରୁପ୍ ପିଲା ଥିଲେ, ସବୁ ଆଣିକି ଧରିକି ଖାଇଲୁ ନା, ଆଜି ପୁରା ଖାଇଲୁ, ତ ଛାଡ଼ିବୁନି। ପୁରା କେତେ 1500 ଖଣ୍ଡେ ଗୁପଚୁପ୍ ତାର ଥିଲା ଟୋଟାଲ, ସବୁ ଧରି ପଳେଇ ଆଇଲୁ। ତାର ଟୋଟାଲ ଯେତିକି ବଳିଥିଲା ଯାହା ଟୋଟାଲ ଆଳୁ ଯାହା ବି ଥିଲା, ଗୁପଚୁପ୍ ଜିନିଷ ଯାହା ଥିଲା, ଖଟା ପାଣି ସବୁ ଧରି ପଳେଇ ଆଇଲୁ। ବସିକି ଖାଇଲୁ, ପୁରା ଖାଇଲୁ। ଆଉ ରାତିରେ ଖାଇବାକୁ ଗଲୁନୁ। ଯେ ଆପଣ ଭାବୁଥିବେ କି ଗୁପଚୁପ୍ ଏତେ କୁଆଡ଼ୁ ଧରିକି ଆସିଲା, ତ ସେମିତି କିଛି ନାହିଁ। ତ ସେ ଟୋଟାଲ 3000 ଖଣ୍ଡେ ଗୁପଚୁପ୍ ଧରିକି ଆସିଥିଲା। ତ ଆସିବାକୁ ଯେତିକି ଯାହା ବି ବିକ୍ରି କଲା, ତ ଆଉ ଯାହା ବଳିଲା ଆମେ ପଇସା ଦେଇକି ତାକୁ ଧରିକି ପଳେଇ ଆସିଲୁ। ବହୁତ ଭଲ ବନେଇଥିଲା, କାରଣ ସିଏ ଯେଉଁଦିନ ବନେଇଲା, ସେ ରାତିରୁ ବନେଇଛି, ଧରିକି ଆସିଛି। ଆଉ ସିଏ କହିଲା ଆଉ କ'ଣ ବେପାର କରିପାରିବ କି? ସେ ଦିନରେ ରଖିପାରିବନି ନା। ତାପରେ ନ ରଖିବାକୁ ତାପରେ ଆମେ ବି କ'ଣ କଲୁ, ଆମେ ବି ଖାଇବା ପାଟି, ଛାଡ଼ିବୁ କି ଆମେ? ଟୋଟାଲ୍ ଛାଡ଼ିବୁନି। ଧରିଲୁ ପଇସା, ଧରିଲୁ, ଯାହା ନେବା କଥା ନେଲା ପଇସା। ତାପରେ ତ ଉଡ଼ିଲା, ଆଉ ଉଡ଼ିଲା ବୋଲି ଟୋଟାଲ୍ ଖାଇକି ସବୁବେଳେ ଗଡ଼ିକି ପୁରା ଛିନଛତ୍ର ଗଡ଼ିଲେ ସବୁ। ଖାଇକି ଖାଇଲେ, ଗୁପଚୁପ୍ ଖାଇଲେ। ଆଉ ସେ ଦିନ ଯାକ ଖାଲି ଗୁପଚୁପ୍ ଖାଇଲେ। ଯେତେବେଳେ ରାତିରେ ଗୁପଚୁପ୍ ଖାଇଲେ, ଖାଇ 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 ସରିନି, ଆହୁରି ବି ବଳିଛି। ମୋତେ ଲାଗୁଛି ଆଜି ବି ମାଡ଼ ଚାଲିବ। ବହୁତ ଖୁସି ଲାଗିଲା। ଇଏ ଗୋଟେ ଗୁପଚୁପ୍ ଖାଇବା ଦିନ 2023 ଲାଷ୍ଟ ସରିବାକୁ ଯାଉଛି, ଆଉ 4 ଦିନ ଖଣ୍ଡେ ରହିଛି।
ନିଶ୍ଚିତ ଗୋଟେ ମଜାମସ୍ତି ହେଇଗଲା ଗୋଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।